ବିଧାୟିକା ସୋଫିଆ ଫିରଦୋସକୁ ନେଇ ପୁଣି ଗୋଟେ ଯେମିତି ଚର୍ଚ୍ଚା ଆରମ୍ଭ ହୋଇଛି, ଗୋଟେ ନୂଆ ଆଞ୍ଚଳିକ ଦଳ ମୁଣ୍ଡ ଟେକିବା ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେବା, ଏଥିରେ କିଛି ନୂତନତା ନାହିଁ। କିନ୍ତୁ ବିଧାୟିକାଙ୍କୁ ନେଇକି ଚର୍ଚ୍ଚା କାହିଁକି ଏବଂ କାହିଁକି ତାଙ୍କ ଦଳ ବର୍ତ୍ତମାନ ଅସନ୍ତୁଷ୍ଟ, ନିଜେ ତାଙ୍କ ସହିତ କଥା। ଆପଣଙ୍କୁ ସ୍ୱାଗତ କରୁଛୁ। ଦଳ, ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହିଁ।
ଦେଖନ୍ତୁ, ସେଥିପାଇଁ ତ ସସପେଣ୍ଡ କରିଛନ୍ତି, ଆମେ ତ ସସ୍ପେଣ୍ଡେଡ଼ ଅଛୁ।
ଗତକାଲି ଆପଣ ଓଡ଼ିଶା ଜନତା କଂଗ୍ରେସର ସମାବେଶରେ ଯୋଗ ଦେଲେ ଏବଂ ତାପରେ ଦଳ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ସୋଫିଆଙ୍କ ପାଇଁ ଯେମିତି ଆଉ ସ୍ଥାନ ନାହିଁ।
ମୁଁ ଯଦି ଦଳ ସେମିତି କିଛି ଷ୍ଟେଟମେଣ୍ଟ ଦେଇଛନ୍ତି କି କହିଛନ୍ତି, ମୁଁ ଦେଖି ନାହିଁ କି ମୁଁ ପଢ଼ି ନାହିଁ। ଯଦି କିଛି ସେମିତି ଷ୍ଟେଟମେଣ୍ଟ ଅଛି ତ ମୁଁ ଟିକେ ଦେଖିଲା ପରେ, ଟିକେ ରିଭ୍ୟୁ କଲା ପରେ ତାପରେ ମୁଁ ଆପଣଙ୍କୁ କିଛି ସ୍ପଷ୍ଟ ହିସାବରେ କହିପାରିବି।
ଗତକାଲି ଆପଣ ସେଇ ସମାବେଶରେ ଯୋଗ ଦେବା ପଛର ଗୋଟେ କିଛି ନିର୍ଦ୍ଦିଷ୍ଟ କାରଣ ବି ତ ଥିବ।
କୌଣସି କାରଣ ନାହିଁ। ଆମେ ତ ବହୁତ ପ୍ରୋଗ୍ରାମ ଆଟେଣ୍ଡ କରୁ। ଆଜି ମଧ୍ୟ 5ଟା 6ଟା ପ୍ରୋଗ୍ରାମ ଆଟେଣ୍ଡ କରୁଛୁ। ତ ନିମନ୍ତ୍ରଣ ସମସ୍ତେ ଦେଉଛନ୍ତି, ଆଉ ନିମନ୍ତ୍ରଣ ଦେଲେ ଯେଉଁଠି ସମୟ ହେଉଛି ଯାଇକି ପହଞ୍ଚୁଛୁ ମଧ୍ୟ।
ତାହେଲେ ଇଏ କେବଳ ଗୋଟେ ନିମନ୍ତ୍ରଣର କଥା ଥିଲା?
ନିଶ୍ଚିତ ରୂପରେ ନିମନ୍ତ୍ରଣ ଥିଲା ବୋଲି ଯାଇକି ପହଞ୍ଚିଥିଲି। କାଲି ତ ମୁଁ ମୋର ଷ୍ଟେଟମେଣ୍ଟ ଦେଇଥିଲି ଆପଣଙ୍କୁ ଆଜ୍ଞା।
ବିଭିନ୍ନ ମହଲରେ ମଧ୍ୟ ପୁଣି ଗୋଟେ ଏ ପ୍ରକାରର କଥା ଆସିଯାଉଛି କି ସୋଫିଆ ଫିରଦୋସ ନିର୍ବାଚିତ ହୋଇସାରିଲା ପରେ ସେ ଜଣେ ପବ୍ଲିକ ଫିଗର, କିନ୍ତୁ ତାଙ୍କୁ ଯେମିତି ପାରିବାରିକ ରାଜନୀତିଟା ଅଧିକ ପସନ୍ଦ ବୋଲି ଜଣାପଡ଼ୁଛି।
ଦେଖନ୍ତୁ, ଯେତେବେଳେ ନିର୍ବାଚିତ ହେଇଗଲୁ ଡେ ୱାନ୍ରୁ, ପ୍ରଥମ ଦିନଠୁ, ଯେଉଁଥିପାଇଁ କି ମୋ ଘରେ, ମୋ ପାଖରେ ବହୁତ ଲୋକ ଆସିପାରୁଛନ୍ତି, ଯୁବପିଢ଼ି ଆସିପାରୁଛନ୍ତି, କେବଳ ନିର୍ବାଚନ ମଣ୍ଡଳୀରେ ନୁହଁ, ବାହାରୁ ମଧ୍ୟ। କାରଣ ଆମର ଡୋର୍ is always open, ଘର ଦ୍ୱାର ସବୁବେଳେ ଖୋଲା, ମୋର ଗ୍ରିଭେନ୍ସ ସବୁବେଳେ ଖୋଲା। ସକାଳ ବେଳେ ଯିଏ ଆସୁଛନ୍ତି ଘର ଭିତରକୁ ପଶି ଆସୁଛନ୍ତି। ଆଉ ମୋର ଗ୍ରିଭେନ୍ସ ବେଳେ କେବେ ବି କେହି ବି ଅନୁଭବ କରିନାହାନ୍ତି କି ମ୍ୟାଡ଼ାମ୍ କେବେ ପଚାରିଛନ୍ତି କି ଆମେ କେଉଁ ଦଳର କି ଆମେ କେଉଁଠୁ ଆସିଛୁ। ବିଲକୁଲ ନାହିଁ, ନୋ କ୍ୱେଶ୍ଚନ୍। କାହାର ଯଦି ପ୍ରୋବ୍ଲେମ୍ ଅଛି, କମ୍ପ୍ଲେନ୍ ଅଛି, ଆସନ୍ତୁ। ଯଦି ମୋର ଇଏ ଭିତରେ ଅଛି, ମୋର ପାୱାର ଭିତରେ ଅଛି, ଯଦି ମୁଁ କିଛି ସାହାଯ୍ୟ କରିପାରୁଛି, ତ ମୁଁ ବିନା ଚିନ୍ତା କରିକି ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ ବାହାରିଯାଏ। ତ ମୁଁ ଆପଣଙ୍କର ଏକଥାରେ ସମର୍ଥନ। Public's person, people's person, people's MLA, ଲୋକଙ୍କର ପ୍ରତିନିଧି, ଲୋକଙ୍କର ସେବକ ହିସାବରେ ମୁଁ ମୋର କାମ ଜାରି ରଖିଛି। ତ ବାକି ଆପଣ ଯେଉଁ କହିଲେ ସେସବୁ ତ ଚାଲେ, ସେଟା it's a part and parcel of life, ସେଟା ଚାଲି ରହିବ, କିନ୍ତୁ ସେଥିରେ ସେବା କରିବାରେ କୌଣସି ବାଧା ନାହିଁ।
ଦଳରେ ଆପଣ ଅଛନ୍ତି ଏବେ?
ଦଳରେ ଯେତେବେଳେ ସସ୍ପେଣ୍ଡ ହେଇଛି ତ ଦଳର କୌଣସି କାର୍ଯ୍ୟକ୍ରମରେ ଇନଭଲ୍ଭ ନାହିଁ, କିନ୍ତୁ ଦଳରେ ତ ଅଛି ମୁଁ। ମୁଁ ସସ୍ପେଣ୍ଡ ଅଛି, କିନ୍ତୁ ଦଳରେ ଅଛି ମୁଁ।
ଆଗକୁ ରହିବେ?
ନିଶ୍ଚିତ ରୂପରେ ଦଳରେ ଅଛି।
କିନ୍ତୁ ଲୋକ ତ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ କଂଗ୍ରେସ ପ୍ରେମୀ, କିଛି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଭୋଟ ଦେଇଥାଇପାରନ୍ତି, କିଛି କଂଗ୍ରେସକୁ ଭୋଟ ଦେଇଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଯେ ମୁଁ ବାସ୍ତବିକ କଂଗ୍ରେସ ପରିବାରରେ ଅଛି ନା ଦୂରେଇ ଗଲି?
ତାଙ୍କୁ ସେମାନେ ଯଦି ତାଙ୍କୁ କିଛି ପ୍ରଶ୍ନ ଆସୁଛି, ସେମାନେ ଆସିକି ମୋ ସାଙ୍ଗରେ ଆଲୋଚନା କରିପାରିବେ। କିଛି ତାଙ୍କର ମନରେ, ମୁଁ ଭାବୁଛି କୌଣସି ପ୍ରଶ୍ନ କାହା ମନରେ ଆସିନାହିଁ, ଯେଉଁଥିପାଇଁ କି ଆଜି ଯାଏ କେହି ମୋ ପାଖକୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିନାହାନ୍ତି। କେବଳ ମୋ ସାଙ୍ଗରେ ଲୋକ ଯୋଡ଼ି ହୁଅନ୍ତି କି କେମିତି ଆମେ କାମ କରିବା, କେମିତି ଲୋକଙ୍କର ଆଉ ସେବା କରିପାରିବା, କେମିତି ସଂଗଠନ ଆଉ ଆଗକୁ ଯାଇପାରିବ। ତ ଏଇ ଦିଗରେ ମୋର କାର୍ଯ୍ୟକ୍ରମ ଜାରି ରହିଛି।
ବିଧାୟିକା ସୋଫିଆ ଫିରଦୋସ ବର୍ତ୍ତମାନ କେଉଁ ପ୍ରକାର ସଂଗଠନ କରୁଛନ୍ତି? କଂଗ୍ରେସର ସଂଗଠନ ନା ନିଜର ସଂଗଠନ?
କଟକ ନିର୍ବାଚନ ମଣ୍ଡଳୀ ଭିତରେ ସବୁ ଲୋକ ହେଲେ ମୋର। ତ ଘରେ ବସିକି ଯେତେବେଳେ ଲୋକଙ୍କର ସେବା କରିବାରେ ଲାଗିଛୁ, ତ ଆମର ରେପ୍ରେଜେଣ୍ଟେଟିଭ୍ ମଧ୍ୟ ସବୁ ଜାଗାରେ ଅଛନ୍ତି, ସେମାନେ ବି କାମ କରୁଛନ୍ତି। ଯେଉଁ କର୍ପୋରେଟର ମାନେ ମଧ୍ୟ, ସେମାନେ ବି ନିଜ ନିଜର କ୍ଷମତାରେ ଯେତିକି ହେଉଛି ସେମାନେ କାମ କରୁଛନ୍ତି ଲୋକଙ୍କ ପାଇଁ। ତ ନିଶ୍ଚିତ ରୂପରେ ନିର୍ବାଚନ ମଣ୍ଡଳୀ ଭିତରେ ସମସ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା ଚାଲିଛି। ଧନ୍ୟବାଦ।
ଦଳ ପ୍ରତି କିଛି ଗୋଟେ ଏମିତି ବର୍ତ୍ତମାନ ମେସେଜ ଦେବେ କି, ଯେହେତୁ ଦଳ ତରଫରୁ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ବା କ'ଣ ଗୋଟେ ପ୍ରକାର ପଦକ୍ଷେପ ନିଆଯିବ ବା କିଛି ବି?
ମୁଁ ଆପଣଙ୍କୁ କହିସାରିଛି, ମୁଁ ଦେଖି ନାହିଁ କ'ଣ ଷ୍ଟେଟମେଣ୍ଟ ଦିଆହେଇଛି। ମୁଁ ଦେଖିକି ପୁରା ରିଭ୍ୟୁ କରିକି ଆପଣଙ୍କୁ ତାପରେ ନିଶ୍ଚିତ ରୂପରେ କହିବି କ'ଣ ତାର ମୋର କମେଣ୍ଟ ଯାହା ରହିବ, ମୁଁ ତାପରେ କହିବି ଆପଣଙ୍କୁ।
ବହୁତ ଧନ୍ୟବାଦ। ବିଧାୟିକା ସୋଫିଆ ଫିରଦୋସ ଅବଶ୍ୟ ଗୋଟେ ଦୃଷ୍ଟିରୁ ତାଙ୍କ ମତକୁ ସ୍ପଷ୍ଟ କଲେ ଯେ ସେ ପବ୍ଲିକ ଫିଗର ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ, ଏବଂ ଦଳର କ'ଣ କାର୍ଯ୍ୟାନୁଷ୍ଠାନ ହେବ ବା ଦଳର ଆଭିମୁଖ୍ୟ କ'ଣ, ଯେପର୍ଯ୍ୟନ୍ତ ଅଫିସିଆଲି କିଛି ଚିଠି ପହଞ୍ଚିବ ହୁଏତ ତାପରେ ପ୍ରତିକ୍ରିୟା ରଖିବେ। କିନ୍ତୁ ଦଳ ତରଫରୁ ସେପଟେ କୁହାଯାଉଛି ବା ଯାହା ବି କିଛି ବିବୃତ୍ତି ସାମ୍ନାକୁ ଆସିଛି, ଲାଗୁଛି କଂଗ୍ରେସ ସଂଗଠନ ବିଧାୟିକା ସୋଫିଆ ଫିରଦୋସଙ୍କ ଉପରେ ନାଖୁସ ଅଛି। କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଇଏ ସମୟର କଥା।